ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ପୌରାଣିକ ମତାନୁଯାୟୀ ହେଉ କିମ୍ବା ବାସ୍ତୁଶାସ୍ତ୍ର ଅନୁଯାୟୀ ହେଉ, ସ୍ନାନ କରିବାର ବିଧି ସମ୍ପର୍କରେ ଅନେକ ପ୍ରକାରର ଶୁଭ ଅଶୁଭ ସମ୍ପର୍କରେ ବର୍ଣ୍ଣିତ। ତେବେ କେଉଁ ସମୟରେ ଗାଧୋଇଲେ ଜୀବନରେ ପଡ଼ିଥାଏ ସକାରାତ୍ମକ ପ୍ରଭାବ, ଏକଥାକୁ ପ୍ରାୟ ଅନେକେ ହୁଏତ ଜାଣିନଥାଇ ପାରନ୍ତି। ତେବେ ବନ୍ଧୁଗଣ, ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ କେଉଁ ସମୟରେ ସ୍ନାନ କଲେ ଆପଣଙ୍କ ଜୀବନରେ ପଡ଼ିଥାଏ ସକାରାତ୍ମକ ପ୍ରଭାବ। ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର ବି କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ବନ୍ଧୁଗଣ, ଜାଣିବା ଭାରତୀୟ ସ୍ନାନବିଧି ସମ୍ପର୍କରେ। ବନ୍ଧୁଗଣ, ସ୍ନାନବିଧି ସମ୍ପର୍କରେ ଜାଣିବା ଆଗରୁ ପ୍ରଥମେ ଏକଥା ଆପଣ ମନେ ରଖନ୍ତୁ ଯେ ଶାସ୍ତ୍ର ଅନୁଯାୟୀ ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଆଦି ପବିତ୍ର ତିଥିରେ ମୁଣ୍ଡ ଧୋଇ ସ୍ନାନ କଲେ ନିଜର ଇଚ୍ଛା ପୂରଣ ହେବା ସହିତ ପାପ ମଧ୍ୟ ଲିଭି ଯାଇଥାଏ ବୋଲି ନଜିର ଅଛି। ମାତ୍ର ବନ୍ଧୁଗଣ, କେଉଁ ସମୟରେ ଗାଧୋଇବା ହେଉଛି ସର୍ବାପେକ୍ଷା ଭଲ ମୁହୂର୍ତ୍ତ, ଏକଥା କଣ ଆପଣ ଜାଣନ୍ତି କି? ମନରେ ପ୍ରଶ୍ନ ଆସେ ଯେ ଅପରାହ୍ନରେ ଗାଧୋଇବା ଭଲ ନା ଖରାପ, ସନ୍ଧ୍ୟାରେ ଗାଧୋଇଲେ ହାନି ନା ଲାଭ ହେବ? ବେଳେବେଳେ ମନରେ ଏଭଳି ପ୍ରଶ୍ନ ମନକୁ ଖୁବ୍ ଆନ୍ଦୋଳିତ କରିଥାଏ। ହଁ ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ମଣିଷ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଉଚିତ ଅଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ମଧ୍ୟ ଏହି ମୁହୂର୍ତ୍ତକୁ ସ୍ନାନ କରିବାର ସର୍ବୋତ୍ତମ ସମୟ ଭାବରେ ବିବେଚନା କରାଯାଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ଭୋର 3:30ରୁ 5:30 ମଧ୍ୟରେ ସ୍ନାନ କରିବାକୁ ଅସମର୍ଥ, ସେମାନେ ଅବଶ୍ୟ ଶିବ ମୁହୂର୍ତ୍ତ ଅର୍ଥାତ୍ ସକାଳ 6ଟାରୁ 8ଟା ମଧ୍ୟରେ ଅଥବା ସେଥିରେ ଅସମର୍ଥ ହେଲେ ବି ହରି ମୁହୂର୍ତ୍ତ ଅର୍ଥାତ୍ ସକାଳ 8ଟାରୁ 10ଟା ମଧ୍ୟରେ ସ୍ନାନ କରିପାରିବେ। ଏହି ସମୟ ମଧ୍ୟରେ ସ୍ନାନ କରୁଥିବା ବ୍ୟକ୍ତିଙ୍କ ଜୀବନ ଅଧିକନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆସିନଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ଅପରାହ୍ନରେ ସ୍ନାନ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। କାରଣ ସାଧାରଣତଃ ଭୂତକାଳ ପ୍ରାତଃ 10ଟାରୁ 12ଟା ପର୍ଯ୍ୟନ୍ତ ହୋଇଥାଏ। ସେଥିପାଇଁ ଅନ୍ତିମ ମୁହୂର୍ତ୍ତରେ ସ୍ନାନ କରୁଥିବା ବ୍ୟକ୍ତିଗଣ ରକ୍ତହୀନତା ସମେତ ନାନାଦି ରୋଗରେ ପଡ଼ି ଅସୁସ୍ଥ ହୋଇଥାନ୍ତି। ଯଦି କୌଣସି କାରଣବଶତଃ ସନ୍ଧ୍ୟାରେ ଆପଣଙ୍କୁ ସ୍ନାନ କରିବାକୁ ପଡୁଥାଏ, ତେବେ ଅବଶ୍ୟ ସ୍ନାନ କରିବା ପରେ ପରେ ଆପଣ ସନ୍ଧ୍ୟା ବନ୍ଦନା, ଆରତୀ ଏବଂ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବା ସାଙ୍ଗକୁ ନିରୋଗ ମଧ୍ୟ ରହିବେ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ପ୍ରାତଃ ସ୍ନାନ କରିବାରେ ଆପଣ ଅସମର୍ଥ, ତେବେ ସାନ୍ଧ୍ୟ ସ୍ନାନ ସମୟ ମଧ୍ୟରେ ବାସ୍ତୁ ଅନୁଯାୟୀ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମଧ୍ୟସ୍ଥ ସମୟକୁ ଉପଯୁକ୍ତ ସ୍ନାନ ସମୟ ଭାବରେ ବିଚାର କରାଯାଇଥାଏ। କିନ୍ତୁ ଏହାପରେ ଯଦି ଆପଣ ସ୍ନାନ କରୁଥାନ୍ତି, ତେବେ ସନ୍ଧ୍ୟା ଆରତୀ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଆପଣ ଜାଣନ୍ତି କି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଆପଣଙ୍କର କି ଲାଭ ହୋଇଥାଏ? ହଁ ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରୁଥିବା ବ୍ୟକ୍ତି ଜ୍ଞାନୀ ହେବା ସାଙ୍ଗକୁ ସ୍ୱାସ୍ଥ୍ୟବାନ ମଧ୍ୟ ହୋଇଥାଏ, ଜୀବନରେ ସୁଖ ଏବଂ ଶାନ୍ତି ମଧ୍ୟ ପାଇଥାଏ। ଏହା ବ୍ୟତୀତ ଯେଉଁମାନେ ହରି ଏବଂ ଶିବ ମୁହୂର୍ତ୍ତରେ ସ୍ନାନ କରିଥାନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ସାଙ୍ଗକୁ ଧନ, ସମୃଦ୍ଧି ତଥା ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ନିରୋଗ ଜୀବନ ଉପଭୋଗ କରିଥାନ୍ତି। ବନ୍ଧୁଗଣ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ରହୁଛି, ନମସ୍କାର।